ସାରା ବିଶ୍ୱରେ କାୟା ବିସ୍ତାର କରୁଛି ମହାମାରୀ କରୋନା। ବିଶ୍ୱରେ ମୃତ୍ୟୁ ସଂଖ୍ୟା 3 ଲକ୍ଷ ଟପି ସାରିଛି। ଚୀନର ଉହାନରୁ ସୃଷ୍ଟି ହୋଇଥିବା ମହାମାରୀ କରୋନା ଭାଇରସ ଏବେ ବିଶ୍ୱର 212ଟି ଦେଶରେ କାୟା ବିସ୍ତାର କରିଛି। ଏହି ମାରାତ୍ମକ ଭୂତାଣୁ ଆଗରେ ବିଶ୍ୱର ମହାଶକ୍ତିମାନେ ହାର ମାନିଛନ୍ତି, ଯାହାଫଳରେ କରୋନା ଯୋଗୁଁ ସମଗ୍ର ବିଶ୍ୱରେ ମୃତ୍ୟୁ ସଂଖ୍ୟା 3,03,351ରେ ପହଞ୍ଚିଛି। ଏହାସହ ସାରା ବିଶ୍ୱରେ ଏବେ କରୋନା ସଂକ୍ରମିତଙ୍କ ସଂଖ୍ୟା 45,25,103ରେ ପହଞ୍ଚିଛି। ଏମାନଙ୍କ ମଧ୍ୟରୁ 17,03,742 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବିଶ୍ୱରେ କରୋନା ଭାଇରସର ନୂଆ ହଟସ୍ପଟ ଏବେ ବ୍ରାଜିଲ ହୋଇଛି। ଗତ 2 ସପ୍ତାହ ମଧ୍ୟରେ ବ୍ରାଜିଲରେ ସଂକ୍ରମଣ ଦ୍ୱିଗୁଣିତ ହୋଇଛି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ବ୍ରାଜିଲରେ 2,03,165ରେ ପହଞ୍ଚିଛି। ଏହି ଦେଶରେ କରୋନା ସଂକ୍ରମିତଙ୍କ ମୃତ୍ୟୁ ସଂଖ୍ୟା 13,999 ଛୁଇଁଥିବା ବେଳେ 79,479 ଜଣ ସୁସ୍ଥ ହୋଇଥିବା ସୂଚନା ମିଳିଛି। ଫ୍ରାନ୍ସରେ ସଂକ୍ରମିତଙ୍କ ସଂଖ୍ୟା 1,78,870 ଛୁଇଁଥିବା ବେଳେ 27,425 ଜଣଙ୍କ ମୃତ୍ୟୁ ହୋଇଛି ଏବଂ 59,605 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସେହିପରି ଜର୍ମାନୀରେ ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା 1,74,975 ଥିବାବେଳେ 7,928 ଜଣଙ୍କ ମୃତ୍ୟୁ ହୋଇଛି। ଏହାସହ 1,50,300 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ଖବର ମଧ୍ୟ ମିଳିଛି। ଏହି ସଂଖ୍ୟାକୁ ଦେଖିଲେ ସ୍ପଷ୍ଟ ଜଣାପଡୁଛି ଯେ ସଂକ୍ରମଣ ମାମଲାରେ ଫ୍ରାନ୍ସ ଓ ଜର୍ମାନୀକୁ ଟପିଛି ବ୍ରାଜିଲ। ତେବେ ଅନ୍ୟ ଦେଶମାନଙ୍କରେ ମଧ୍ୟ ଅନୁରୂପ ଭାବେ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଯୁକ୍ତରାଷ୍ଟ୍ର ଆମେରିକାରେ କରୋନାର ସ୍ଥିତି ଭୟାବହ ହୋଇଛି। ଏଠାରେ 14,57,593 ଜଣ ସଂକ୍ରମିତ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 86,912କୁ ଛୁଇଁଛି ଏବଂ 3,18,027 ଜଣ ସୁସ୍ଥ ହୋଇଥିବା ଜଣାପଡ଼ିଛି।